ନା, ମୋର ସେ ସାନ ଭାଇ, ସେ ମୋତେ ଭାରି ମାନନ୍ତି ମୋହନ ମାଝୀ, ମୁଁ ବି ତାଙ୍କୁ ମାନେ। ଆମେ 15 ବର୍ଷ ସାରା ଇଣ୍ଡିଆ ବୁଲିଛୁ, ଏକାଠି ଖାଇଛୁ, ଏକାଠି ଶୋଇଛୁ, ଏକାଠି ବସିଛୁ, ଏକାଠି ଗପିଛୁ, ଏକାଠି କାମ କରିଛୁ। ଭଲ ଲୋକ। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଁ ଜଣେ ଦରକାର ଦକ୍ଷ ଲୋକ।
ତାଙ୍କୁ ଯେତିକି ସିକ୍ୟୁରିଟି ଦିଆହଉନି, ନବୀନ ପଟ୍ଟନାୟକ କାହିଁ ଦିଆଯିବ?
ନବୀନ ପଟ୍ଟନାୟକ, ଗିରିଧାରୀ ଗମାଙ୍ଗ, ଆକାଶ କଇଁଆ ଚିଲିକା ମାଛ। ଗୋଟେ ଗଛ ପୋତିନି କୋଉଠି ଗିରିଧାରୀ ଗମାଙ୍ଗ? ଆଉ ସେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରି ଯାହା ସ୍କୁଲ ଦେଖ, ଯାହା କଲେଜ ଦେଖ, ଯାହା ଡାକ୍ତରଖାନା ଦେଖ, ଯାହା ଏଇଠି ବସଷ୍ଟାଣ୍ଡ ଦେଖ, ଯାହା କଟକ, ନବୀନ ପଟ୍ଟନାୟକ।
ଆଉ କଂଗ୍ରେସ?
ଆଉ?
କଂଗ୍ରେସ କିଛି କରିନାହିଁ?
କଂଗ୍ରେସ ମାନଚିତ୍ର ବଦଳି ଦେଇଛି ଓଡ଼ିଶାର। ଏଇଟା ବଡ଼ ଭୁବନେଶ୍ୱର କରିଛି କିଏ? ଜାନକୀ ପଟ୍ଟନାୟକ। ଏଇ ଚନ୍ଦ୍ରଶେଖରପୁର ଏସବୁ କରିଛି କିଏ? ହଜାର ଦିନ ହଜାର ଶିଳ୍ପ ହଜାର କୋଟିରେ କିଏ କରିଛି? କଂଗ୍ରେସ କରିଛି। କଂଗ୍ରେସ ମାନଚିତ୍ର ବଦଳି, ତାପରେ ନବୀନ, କଂଗ୍ରେସ ପରେ। 2025 ଜାନୁଆରୀ ଭିତରେ ବିରାଟ ପରିବର୍ତ୍ତନ ଭାରତବର୍ଷରେ ହେବ। 35 ଜଣ ଏମପି ହେଇଗଲେଣି, 20ରୁ ଆସି 35 ପହଞ୍ଚିଲାଣି ସବୁ ଦଳରୁ। ଏନଡିଏ ଛାଡ଼ିବେ, ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ଏଇ ମାସକ ଭିତରେ ଜାନୁଆରୀ ଫାଷ୍ଟ ୱିକ୍ ସୁଦ୍ଧା ଦେଖିବେ। ସେମାନେ ତିନିଟା ମିଟିଂ କଲେ, ତାଜ ହୋଟେଲରେ କରିଥିଲେ, ଦିଲ୍ଲୀରେ କରିଥିଲେ, ଅଶୋକାରେ। ଏବେ ମୁଁ ଯାହା ଶୁଣିବାକୁ ପାଉଛି, ବମ୍ବେରେ ଏକାଠି ହେଉଛନ୍ତି। ଏକା ହେଇକି ଏକକାଳୀନ ଯାଇକରି ସମସ୍ତେ ଜଏନ୍ କରିବେ ଇଣ୍ଡିଆ ମେଣ୍ଟରେ, ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ। ସବୁ ବଦଳିଯିବ, ଅପେକ୍ଷା କର। 2025 ଜାନୁଆରୀ ସୁଦ୍ଧା ସେଣ୍ଟରରେ ଓଡ଼ିଶାର ବିରାଟ ପରିବର୍ତ୍ତନ ହେବ।